କଳାକାର।
ଇଏ ଯଦି ଗୋଟେ ପାଲା ଗାୟନ ହବ, ଷ୍ଟେଜ ତାକୁ ଆଉ 3 ଫୁଟ ଅଧିକା କରିବାକୁ ପଡିବ।
କାହିଁକି?
ଆଉ ତୋର ଯୋଉ ହାଇଟ୍, ତୁ କଣ ଦେଖାଯିବୁ?
ତମେ କେମିତି ଦେଖାଯାଉଛ ଜାଣିଛ?
କଣ?
ଯେତେବେଳେ ମାଇ ଅଜଗର ପ୍ରେଗନେଣ୍ଟ ଅଛି।
ତୁ କଣ ଭଲ ହିନ୍ଦୀ ମୋଠୁ କହିପାରିବୁ?
ଆଉ ତମେ ଭାରି ହିନ୍ଦୀ କହିପାରିବ।
ଦେଖ, ମୁଁ କହୁଛି, ମୁଁ ଆଙ୍କରିଂ କରୁଛି ହିନ୍ଦୀରେ।
ହଁ।
उपस्थित मेरा गुरुजनिया, उपस्थित भाई और भौणिया, ଅଜା और आइया, ଜେଜ और ଜେଜ ମାଇया, छोटो पिला और छोटो पिलिया, टोका और टोकड़िया, आप सबको बहुत बहुत धन्यवाद दिया।
ହେ, ହେ, ଏଟା କଣ? ଗୋଟେ ଇଂରାଜୀ ଗୀତ ଗାଇବି, ସମସ୍ତେ ଶୁଣିବେ।
ଭିତରେ
ଆମର ଓଡ଼ିଆ ଗୀତ ହେଲେ ମୁଁ କଣ୍ଠରୁ ଗାଇବି, ଇଂରାଜୀ ଗୀତ ତ ନାଇ ମୁଣ୍ଡରୁ ବାହାର କରୁଛି।
କୋଉଠୁ?
ପେଟରୁ ବାହାରିବ।
ଆରେ ଅନ୍ତ ଉଜଳାରୁ କାଢୁନୁ।
1, 2, 3, start. 1, 2, 3, start.
ଆଚ୍ଛା, ତ ଡିଜେ କହୁଛୁ, ତା ଭିତରେ କାହା ନାଁ କହୁଛୁ, ସେ ସବୁ କିଏ?
ମୋ ବଡ଼ ବାପା ପୁଅ।
କେମିତି?
ଡିଜେ ଗୌରା।
मित्रों, आप सबको बहुत बहुत बधाई है। हमारा ऐतिहासिक कार्यक्रम मकर मेला को आप सब आया हुआ है।
ଆପଣମାନଙ୍କୁ ଆଜି ଇଭିନିଂର ଅନେକ ଶୁଭେଚ୍ଛା ଜଣାଉଛି। ହରେ ଶମ୍ଭୁ। ଆଜି ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ମୋର ବଡ଼ ଭାଇ ପ୍ରଦୀପ ଭାଇଙ୍କୁ।
ଏ ଭାଇ ଭାଇ।
ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏବଂ ବହୁତ ଖୁସି ଲାଗୁଛି, ଆଜିକୁ ପ୍ରାୟ 10 ବର୍ଷ ହେଇଗଲା ଏ ମହୋତ୍ସବ, ମକର ମହୋତ୍ସବ ଧୁମଧାମରେ ପାଳନ କରାଯାଉଛି। ବହୁତ ମଞ୍ଚରେ ମୁଁ ଯେତେବେଳେ ମଞ୍ଚକୁ ଆସିଲି, ମୁଁ କେବଳ ମୋ ଆଖି ଲାଗିଯାଇଛି, ଜଗନ୍ନାଥଙ୍କର ଏତେ ପ୍ରକାର ରୂପକୁ ଏଠି ବର୍ଣ୍ଣନା କରାଯାଇଛି। ଅତି ସୁନ୍ଦର ଏ ପରିବେଶ ଏବଂ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କ ଅଞ୍ଚଳର ସବୁ। ଆଗଟା ଜୋରଦାର କରତାଳି ଏ ଅଞ୍ଚଳ ପାଇଁ ହଉ, ହାତ ଖୋଲିକି ହଉ। ଏତେ ସୁନ୍ଦର ଅଡ଼ିଏନ୍ସ ଅଛନ୍ତି। ତ ଆପଣମାନଙ୍କୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଦେବି ମାନସ ଭାଇଙ୍କୁ, ପ୍ରଦୀପ ଭାଇଙ୍କୁ ଏବଂ ସମସ୍ତ କମିଟିର ସଦସ୍ୟମାନଙ୍କୁ ଏବଂ ପ୍ରଶାସନ ଏବଂ ସମସ୍ତ ପୋଲିସ ଭାଇମାନଙ୍କୁ, ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୋର ପ୍ରଣାମ। ଜୟ ହଟକେଶ୍ୱର ବାବା କି। ଦୁଇ ହାତ ଟେକିକି ଏକାଦଶ ରୁଦ୍ରଙ୍କ ପାଇଁ। ଏ ଅଞ୍ଚଳ ଏକ ନମ୍ବର ଅଞ୍ଚଳ ଏଥିପାଇଁ, ପୃଥିବୀର ଭୂଗୋଳର ଯେଉଁ ମୁଖ୍ୟ ସ୍ଥାନ, ଏହି ସ୍ଥାନ ଅଟ୍ରି, ଯେଉଁଠୁ ଆମର ଗରମ ପାଣି ବାହାରୁଛି, ଯାହାକି ବିଜ୍ଞାନ ମଧ୍ୟ ଫେଲୁଅର ହେଇଯିବ ଏ ଜାଗାରେ କେମିତି କାହିଁକି ବାହାରୁଛି, ତାହା କେବଳ ହଟକେଶ୍ୱର ବାବାଙ୍କର କୃପା। ତେଣୁ ବାବାଙ୍କ ମହିମା ମୁଁ ଜାଣିଛି। ତେଣୁ ବାବାଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି ସହିତ ଜୟଧ୍ୱନି ହଉ। ବୋଲ ହଟକେଶ୍ୱର ବାବା କି। ହର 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 ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ହରି ହରି ବୋଲ। ବହୁତ ଖୁସି ଲାଗିଲା। ତ ଦର୍ଶକ ବନ୍ଧୁ, ଆଜି ମଞ୍ଚରେ ଅନେକ ପ୍ରକାର କାର୍ଯ୍ୟକ୍ରମ ହେଲାଣି, କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ମୁଁ ଏଠି କହି ରଖିବି। ମୁଁ ଭାବିଥିଲି, ମୁଁ କେବେ ମକର ମେଳା ଆସେ ନା, ମୁଁ କେବେ ଦେଖିନଥିଲି। ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୁଁ କହିଲି ଏଠି ଗୋଟା କ'ଣ ଓଭର ବ୍ରିଜ ଯାଇଛି ନା କ'ଣ? ମାନେ ଦୂରରୁ ଦେଖାଯାଉଛି ମେଳାଟା ପୁରା ସେମିତି ଲମ୍ବିଛି, ଲାଇଟ୍ ସବୁ ଲାଗିଛି, ଆଖି ଖୁସି ହେଇଯାଉଛି ଦେଖିଲେ। ତ ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ ଆପଣମାନେ ଅନେକ ଗୀତ, ଅନେକ ନାଚ କାର୍ଯ୍ୟକ୍ରମ ଦେଖିଛନ୍ତି, କିନ୍ତୁ ବହୁତ ଧନ୍ୟବାଦ ଦେବି ଏ ମଞ୍ଚକୁ ଯେଉଁ ଭାଇ ସଜେଇଛନ୍ତି। ଧରିବାଟା ହେଉଛି କାଠିକର ପାଠ। ବହୁତ ଲୋକ ମାଇକ୍ରୋଫୋନକୁ ଧରିଦେବେ, ଇଏ 8 କୋଟି ଟଙ୍କାର ହେଇଥାଉ, ସେ ଏମିତି ତାଙ୍କ ଭଏସ ଲୋକଙ୍କୁ ଶୁଭିବନି। ସିଏ ଭଲ୍ୟୁମ୍ ବଢ଼େଇ ବଢ଼େଇ ତାଙ୍କ ହାତ ବିନ୍ଧା ହବନି, ଆଙ୍କର କିନ୍ତୁ ଭଏସ ବଢ଼ୁନଥିବ। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନେ ଯେମିତି ତାଙ୍କ ମାନେ ତଣ୍ଟିରେ କିଏ ଶାବଳ ପକେଇ ଦେଇଛି। ଆଚ୍ଛା, ଆଉ କିଛି କିଛି ଲୋକ ସିଏ ମାଇକ୍ରୋଫୋନ ଧରିଥିବେ, ଇଏ ଭଲ୍ୟୁମ୍ ବଢ଼େଇବନି, କିନ୍ତୁ ମାଇକ୍ରୋଫୋନ ଯାଇ କାନ ପାଖରେ। ହଁ, ମୁଁ କହିବା କଥା ସେଠି ମାନେ ଏଠିକି ଆଇଲେ ତାଙ୍କର ଶୁଭିବ। ତେଣୁ ମାଇକ୍ରୋଫୋନକୁ ଧରିବା ଭାରି କଷ୍ଟ। ସେଥିପାଇଁ ଜଗତ ଜନନୀ ମା ବାକ୍ ଦେବୀ ସରସ୍ୱତୀଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ, କାରଣ ଏ ଶବ୍ଦର ସ୍ରଷ୍ଟା ମା। ତେଣୁ ଆପଣମାନଙ୍କ ପାଖରେ ଆଜି ଆମେ ଯଦି ପହଞ୍ଚିଛୁ ସେଇ ମାଙ୍କର ମାନେ କୃପାରୁ। ତେଣୁ ଆପଣମାନେ ଏ ମଞ୍ଚରେ ଅନେକ ଗୀତ କାର୍ଯ୍ୟକ୍ରମ ଶୁଣୁଥିବେ, ନାଚ କାର୍ଯ୍ୟକ୍ରମ ଦେଖୁଥିବେ। ମୁଁ ଗୋଟେ ସଂକ୍ଷେପ ବିବରଣୀ ଦେବି ଯେ ଗୀତ ଆରମ୍ଭ ହେଇଥିଲା କୋଉଠି, ବର୍ତ୍ତମାନ ପହଞ୍ଚିଲାଣି କୋଉଠି। ପ୍ରଥମେ ସଙ୍ଗୀତ ଥିଲା କୋଉଠି ନା ସେତେବେଳେ ପ୍ୟାଡ୍ ନଥିଲା, କିବୋର୍ଡ଼ ନଥିଲା, ସେତେବେଳେ କେବଳ ମୃଦଙ୍ଗ ହାରମୋନିୟମ ଥିଲା। ତ ସେତେବେଳେ କେବଳ ଗୀତ କ'ଣ ଥିଲା? ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମ ଖେଦಂ କେଶବ ଧୂତ କେଶବ ଧୂତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତ ଏଠି ଥିଲା ଗୀତ। ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଗୁରୁ ଭିକାରୀ ବଳ, ଯାହାଙ୍କର ଗୀତ ଶୁଣିଲେ ଜଗନ୍ନାଥଙ୍କର ଏବଂ ଭକ୍ତଙ୍କ ମଧ୍ୟରେ ଭାବ ସୃଷ୍ଟି ହୁଏ। ତେଣୁ ଗୁରୁ ଭିକାରୀ ବଳଙ୍କ ପାଇଁ ଜୋରଦାର କରତାଳି ହଉ ମଞ୍ଚରେ, ମୁଁ ଅନୁରୋଧ କରିବି। କାହାକୁ ମୁଁ କରିବ ସାକ୍ଷୀ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବ ସାକ୍ଷୀ ଚକାକ୍ଷୀ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ। ବୋଲ ଆନନ୍ଦ ଏକବାର। ତେଣୁ ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଅକ୍ଷୟ ମହାନ୍ତି ଖୋକା ଭାଇ। ଅକ୍ଷୟ ମହାନ୍ତିଙ୍କର ଗୀତ ସମସ୍ତଙ୍କୁ ଭଲ ଲାଗେ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହଉ। ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ ବସା ବାନ୍ଧି ରହି ଭକିଟିଏ ପୁଣି ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ। ତ ଖୋକା ଭାଇଙ୍କର ଗୀତ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆଜ୍ଞା ଆମ ବେଳେ ଗୀତ ପଳେଇ ଆଇଲା, ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ, ମୁଁ କାନ୍ଦୁଛି ଚୁଲି ମୂଳେ। ବର୍ତ୍ତମାନ ଅଲଗା ପ୍ରକାର ଗୀତ ସବୁ ମାର୍କେଟକୁ ପଳେଇ ଆଇଲା। ବର୍ତ୍ତମାନ ଡିଜେ ଯଦି ନହବ ଟୋକାଳିଆ କେହି ଶୁଣୁନାହାନ୍ତି, ହଁ କି ନାହିଁ? ତ କିଛି ଗୀତ ବି ହିଟ୍ ହେଇଗଲାଣି। ଇଏ ଲକ୍ଷକ ମନି ମୋର ସୁନାବେନି, ଆଲ ତୁ ପରା ମୋର ଗଜ ମୁକୁତା, ଲକ୍ଷକ ମନି ମୋର ସୁନାବେନି, ପରା ମୋର ଗଜ ମୁକୁତା। ଆଜ୍ଞା କଥା କଣ କି, ଏ ଗୀତ ଯେତେବେଳେ ବାଜୁଛି ସବୁଠୁ ଟେନସନ ହଉଛି ଯେତେବେଳେ ଭସାଣି ହଉଛି। ଭସାଣିରେ ଦେଖିଥିବେ ଦୁର୍ଗା ମାଙ୍କ ଭସାଣିରେ ମହିଷାସୁର ଗୋଟେ ଅଲଗା ଟଲିରେ ସେ ଯାଉଥିବ, ତା ପୋଜିସନଟା ହଉଛି ଏଇଆ। ସିଏ ଯେତେବେଳେ ଟଲିରେ ଯାଉଛି, ଡିଜେ ବାଜୁଛି, ତା ଅବସ୍ଥା କଣ ହଉଛି? 1 2 3 start DJ. ଲକ୍ଷକ ମନି ମୋର ସୁନା ବେନି ଆଜ୍ଞା ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁରର ଲିଭର ଗଳି ପଡିଦବ। ତେଣୁ ଏଇ ଡିଜେ ଗୋଟା ଏଭଳି ଜିନିଷ, ସ୍ପିକର ଖାଲି ଦୁମ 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 ଆଗ ପଛ ଲେଫ୍ଟ ରାଇଟ୍ କରୁଥିବ। ତେଣୁ ଏଇ ଡିଜେ ହଉଛି ଶବ୍ଦ ପ୍ରଦୂଷଣ କରେ, କିନ୍ତୁ ସଙ୍ଗୀତ ଶ୍ରୁତି ମଧୁର କରେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଏକା ନାହିଁ, ଏବେ ମଞ୍ଚକୁ ଡାକିବା ମୋ ସହିତ ଅଛନ୍ତି ଶଙ୍କର ଭାଇ। ଶଙ୍କର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଜୋରଦାର କରତାଳି ଆସିବା ଦରକାର, ସାଇଲେଣ୍ଟ ବସିଲେ କେମିତି ହବ? Welcome on stage Shankar ଭାଇ।
ତ ଆଜି ହଉଛି ଶନିବାର, ନାଇଁ କି? ଆଜି ଶନିବାର, ଆଜି ଶନିବାର, ଆମ ମଞ୍ଚରେ ଅଛନ୍ତି ଭାଇ ଶଙ୍କର। ଆଜି ଶନିବାର, ଆଜି ଶନିବାର, ଆମ ମଞ୍ଚରେ ଅଛନ୍ତି ଭାଇ ଶଙ୍କର। ଶଙ୍କର ଭାଇ, ଶଙ୍କର ଭାଇ ଦେଖ କେମିତି ଆଉଛନ୍ତି। ମାନେ ଶଙ୍କର ଭାଇକି ଏଜ୍ ହେଇଗଲାଣି ଆସିକି ମାନେ 60 ପାଖାପାଖି, ଭତ୍ତା ପାଇବେ, କିନ୍ତୁ ଦେଖିଲା ବେଳକୁ ଗୋଟେ ଡ୍ରେସ୍ ପିନ୍ଧିକି ଆଇଛନ୍ତି ଯେମିତି କଲେଜ ଯାଉଛନ୍ତି। ଆଚ୍ଛା, ମେକଅପ୍ ମାନେ ଦିନେ ଭତ୍ତା ପାଇବ।
ତ ସଇଲା ତ।
ମୋର କଣ ସରିବ? ଇଏ ହଟକେଶ୍ୱର ବାବାଙ୍କର କୃପା।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର।
କଣ ଧମକେଇକି ନମସ୍କାର ହଉଛି?
ଜୟ ବାବା ହଟକେଶ୍ୱରଙ୍କର କି ଜୟ, ମକର ମହୋତ୍ସବ କି।
ଜୟ ଜୟ। କଣ ମତେ କଣ
ଇଏ ମତେ କିଛି କୁହାଇ ଦବନି। ଆପଣମାନଙ୍କୁ ଦେଖିକିରି ମତେ ଯେତିକି ଖୁସି ଲାଗୁଛି, ଆକୁ ଦେଖିଲା ବେଳକୁ ମତେ ସେତିକି ଭୟ ଲାଗୁଛି।
ଆଉ ତମେ ଆଇଛ ଟିକେ ପୁନେଇ ଖାଇବାକୁ ନା?
ଆଚ୍ଛା, ମୁଁ ଯଦି ଗୋଟେ ପଞ୍ଜାବୀଟେ ପିନ୍ଧିକିରି ଆସିବି, କହିବେ ତମେ ବୁଢା ଭଳିଆ ଦେଖାଯାଉଛ, ଗୋଟେ ଟୋକାଳିଆ ଡ୍ରେସ୍ ପିନ୍ଧ।
ହଁ,
ଟୋକାଳିଆ ଡ୍ରେସ୍ ପିନ୍ଧିଲା ବେଳକୁ ତମ ଏଜ୍ ଯାଇ କୋଉଠି? ଆରେ ମୋ ଏଜ୍ର ଲୋକ ବେଶୀ ଅଛନ୍ତି ନା ତୋ ଏଜ୍ର ଲୋକ ବେଶୀ ଅଛନ୍ତି?
ଦେଖିବା ଗୋଟେ ହିସାବ ଲଗେଇବା।
ନଗେୟା
ଦେଖ, ମୋ ଏଜର ପିଲା ସବୁ ଏଇପଟେ, ହଁ କି ନାଇଁ?
ହେଇ ହେଇ, ମୁଁ ମୋର ଦେଖ, ମୋ ଏଜ୍ର ସବୁ ଭାଇମାନେ ଟିକେ ହାତ ଟେକିଦେଲ।
ରେଡେ। ହଁ, ସିଏ ସବୁ ଶୁଣ, ସିଏ ସବୁ ତମ ଏଜ ଲୋକ।
ଏଇପଟରେ ବେଶୀ ଅଛନ୍ତି। ୟାଙ୍କର ସମସ୍ତଙ୍କର ଟୋକା ହେବାକୁ ଇଚ୍ଛା, ମୁଁ କଣ କରିବି? ଜାଣିକିରି କେହି ହାତ ଟେକୁନାହାନ୍ତି।
ତମ ଏଜର ଲୋକ ଶୀତ ପ୍ରକୋପରୁ ସେ ଘଟିକି ପଳେଇଲେଣି। ମୋ ଏଜର ସବୁ ଏଇପଟେ ବଇଛନ୍ତି, ରୁନ୍ଧି ହେଇକି ବଇଛନ୍ତି ଦେଖ।
ହଉ, ଠିକ ଅଛି। ସବୁ ଏଜର ଲୋକମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ତରଫରୁ ଅଶେଷ ଧନ୍ୟବାଦ ଯେ ଏଭଳି ଏକ ମହାନ ପବିତ୍ର କାର୍ଯ୍ୟକ୍ରମକୁ ପ୍ରଜ୍ଞାକୁ ଆଉ ମତେ ଡାକିଥିବାରୁ।
ଧନ୍ୟବାଦ। ହଁ, ବେଶ ବେଶ।
ତେଣୁ ସମସ୍ତଙ୍କ ପାଖରେ ଆମେ ଏକବାର ଋଣୀ, ବିଶେଷ କରି ପ୍ରଦୀପ ଭାଇଙ୍କ ପାଖରେ ଆମେ ବହୁତ ବହୁତ ଋଣୀ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ପାଲା ଗାହାଣ ହବାର ଥିଲା, ବାଇଚାନ୍ସ ଗୋଟା କଳାକାର ହେଇଗଲା, ସେଥିରୁ ସେ ବାହାରି ପାରୁନି।
ଆଉ ପାଲା ଗାଣ କଣ କଳାକାର ନୁହଁ?
ଆଉ କଣ
ମୋ ଜେଜ ନିଜେ ପାଲା ଗାୟକ ଥିଲେ, ମୋ ବାପା ନାଟ୍ୟ ନିର୍ଦ୍ଦେଶକ, ମୁଁ ହେଲି ଗୋଟେ ଛୋଟ କଳାକାର।
ସତରେ ଇଏ ଯଦି ଗୋଟେ ପାଲା ଗାହାଣ ହବ, ଷ୍ଟେଜ ତାକୁ ଆଉ 3 ଫୁଟ ଅଧିକା କରିବାକୁ ପଡିବ।
କାହିଁକି
ଆଉ ତୋର ଯୋଉ ହାଇଟ୍, ତୁ କଣ ଦେଖାଯିବୁ?
ତମେ କେମିତି ଦେଖାଯାଉଛ ଜାଣିଛ?
କଣ
ଯେମିତି ମାଇ ଅଜଗର ପ୍ରେଗନେଣ୍ଟ ଅଛି। ଇଏ ନାଇଁ, ଦେଖିନି।
ମାଇ ଅଜଗରକୁ ତୁ କେବେ ଦେଖିଛୁ?
ଆଉ ତମେ ଭାରି ଦେଖିଛ, ମତେ ଏଠି ବେଜିତି କରୁଛ ଇଏ ମଞ୍ଚରେ। ମତେ ପ୍ରଦୀପ ଭାଇ ଡାକିଛନ୍ତି, ଇଏ ଅଞ୍ଚଳର ଲୋକ ସବୁ ମୋର ସାଙ୍ଗସାଥି। ଏଠି ମାନସ ମହାପାତ୍ର ମୋ ଗୋଟେ କଲେଜ ପିଲା।
ହାଁ, ଆଉ ତୋର କଣ କଲେଜ ପିଲା?
ଆଉ
ମୋର ଭାଇ ଏଠି କଲେଜ ପିଲା ସାଙ୍ଗ, ଏଠିକା ଅଞ୍ଚଳବାସୀ ସାଙ୍ଗ। ତୁ ବେଶୀ କଥା କହୁଛୁ। ଗୋଟିଏ କଥା ଜାଣିଛୁ?
ହଁ,
ଇଏ ହଉଛି ଏମିତି ଗୋଟେ ଜାଗା ସାରା ବିଶ୍ୱରେ ଯୋଉଠିକି ବସୁଧା ଧରିତ୍ରୀ ମା ନିଜେ ଉଷୁମ ପାଣି ଦଉଛି। ମାନେ ଏଠି ସମସ୍ତେ ଗରମ, ଶୀତ ଏଠି କାହାକୁ ନାହିଁ।
ଆଉ ତମେ ତାହେଲେ ଗାଡି କରିକି ଆସୁନା ଏଠି ଗାଧେଇବାକୁ।
ମୁଁ ଆସିଛି କେତେ ଥର, ବାସ୍ତବିକ ମୁଁ ବହୁତ ଥର ଏଠିକି ଆସିଛି, କିନ୍ତୁ ଏ ମକର ମେଳା ବିଷୟରେ ବହୁତ ଥର ଶୁଣିଛି। ଆଜି ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏତେ ସଂଖ୍ୟାରେ ଲୋକ ଏଠାରେ ଏକାଠି ହେଇଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଗୋଟିଏ ସେକେଣ୍ଡ ପାଇଁ
ଘରକୁ ପଳାନ୍ତୁ। ଆଉ କଣ କହୁଛ କହୁନା, ଗୋଟେ କଥାଟା କହିବ।
କିଛି କୁହାଇ ଦେବନି, ଆଉ ମୁଁ କଣ କରିବି?
ଆଉ ତମେ ଯେମିତି କଥାବାର୍ତ୍ତା କରିବ, ଏଠିକି ଆଇଛ ଯେମିତି ପ୍ରବଚନ ଦବାକୁ। କିରେ, ତମେ ତ ଦିପଦ କଣ କହିବ, ଲୋକ ଯିବେ। ମୁଁ ଏଠିକି ଆଇଛି ଧନ୍ୟବାଦ, ସିଏ ବା ଧନ୍ୟବାଦ ପାଇ ପାଇକି ଏଠି କାକର ଖାଇକି ବସୁଛନ୍ତି ତମ ପାଇଁ।
ମୁଁ ଏଠିକି ଆସିଛି, ମୁଁ ଗୋଟେ ଇତିହାସ କଥା କହୁଛି।
ସେ ଡୁପ୍ଲିକେଟ ଚେନ୍ଟା କାହିଁ ପକେଇଛ? ଲୋକ ଏଠି ସୁନା।
ମକର ମେଳାରୁ ସମସ୍ତେ ଗୋଟେ ଗୋଟେ ଜିନିଷ କିଣିଛନ୍ତି। ମୁଁ କହିଲି ମୁଁ ଗୋଟେ ଏମିତିଆ ଜିନିଷ କିଣିବି ଯୋଉଟାକି ସମସ୍ତେ ଦେଖିବେ।
ଭାଇ, ଗୋଟେ କାମ କର, ସାଇକେଲ ଲଟେରୀ ମାଗଣା ଉଠୁଛି, ଖଣ୍ଡେ ସାଇକେଲ ନେଇକି ଯିବ।
ଏଟା ମୁଁ କିଣି ଦେଇଛି, ସେଇଥିପାଇଁ ମୁଁ ଡେରି ଡେରି କରୁଛି, କାଳେ ମତେ ଗୋଟେ ସାଇକେଲ ମିଳିଯିବ। କିଛି ନହେଲେ ମୁଁ ତ କହିବି ଏଇଟାକୁ ମୁଁ ମକର ମେଳାରୁ, ଅଟ୍ରି ମହୋତ୍ସବ ମକର ମେଳାରୁ ପାଇଛି ବୋଲି।
ହଉ
ତେଣୁ ଯିଏ ବି ଆଜି ପାଇବ ସିଏ ସବୁଠୁ ଲକି। ମେ ବି ସେଇ ଭାଗ୍ୟବାନ ଲୋକ ମୁଁ ହେଇପାରେ।
ହଉ, ତମେ ଯାଅ, ମୁଁ ଟିକେ ଆଙ୍କରିଂ କରିକି ସାରେ।
କଣ କରିବୁ?
एंकरिंग एंकरिंग करना है मुझे।
ଏଙ୍କିରିଂ ହିନ୍ଦୀ କହିଲାଣି।
Hello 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 hello.
ତୁ କଣ?
ଭଲ ହିନ୍ଦୀ ମୋଠୁ କହିପାରିବୁ?
ତମେ ଭାରି ହିନ୍ଦୀ କହିପାରିବ?
ଦେଖ, ମୁଁ କହୁଛି, ମୁଁ ଆଙ୍କରିଂ କରୁଛି ହିନ୍ଦୀରେ।
ହଁ।
उपस्थित मेरा गुरुजनिया, उपस्थित भाई और भौणिया, ଅଜା और आइया, ଜେଜ और ଜେଜ ମାଇया, छोटो पिला और छोटो पिलिया, टोका और टोकड़िया, आप सबको बहुत बहुत धन्यवाद दिया।
ହେ, ହେ, ଏଟା କଣ? ଛି ଛି ଛି, ଏଟା ହିନ୍ଦୀ ଏଗୁଡ଼ା।
କଣ ଛି ଛି? ଆଉ ସମସ୍ତେ ବୁଝିପାରୁଛନ୍ତି ନା ନାଇଁ?
ତମେ ଏଠୁ ପଳେଇଲ, ଲୋକ ଏଠି ବୁଝିପାରୁଛନ୍ତି। ଲୋକ ଆଉ କେତେ ଗଲେ ତମକୁ ଟେକା ପକଡ଼ି ପଳା ଏଠୁ। ମତେ ଟିକେ ଏଠି ଗୀତ ଗାଇବାକୁ, ଟିକେ ନାଚିବାକୁ ଦିଅ।
ତୁ ଗୀତ ଗାଇବୁ?
ହଁ।
ତୋ ଜୀବନରେ କେବେ ଗୀତ ଗାଇଥିଲୁ?
ଆଚ୍ଛା, ମୁଁ ଏଠି ଆଗରୁ ଏଠି ଯୋଉ ଗୀତ, ଆରେ ଗୀତ ଗାଉନଥିଲି?
ଗାଉଥିଲେ ଯେ ସମସ୍ତେ ବାଧ୍ୟ ହେଇକିରି ଶୁଣୁଥିଲେ, କିନ୍ତୁ ତୁ କଣ ଏମିତି ଗୀତ ଗାଇବୁ, ଏତେ ଲୋକ ଏଠି ଶୁଣିବେ? ଗୀତ ଗାଇବା ପାଇଁ ସିଙ୍ଗର ଅଛନ୍ତି ନା ନାଇଁ?
1600 କଣ୍ଠ ମୋ ପାଖରେ ଅଛି, ଦେଖିବ?
ଏଟା କଣ୍ଠ ନା ଚେଞ୍ଜ ପଇସା?
ଏଇ ଦେଖୁନା।
ହାଁ?
Hello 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 hello.
ହେ, କଣ କହୁଛୁ ତୁ?
କଣ କହୁଛ? ଚୁଗୁନି ଦେଖିବ ନା?
ଯେମିତି ଦେଖାଯାଉଛି ଗୋଟା ଛେଳିକି ଯୋଉ ବନ୍ଧା ହେଇ ରଖା ହେଇଥାଏ, ଛାଡ଼ ଖାଇଲେ ଖିଆ ହବ, ସେଇଭଳିଆ ଦେଖାଯାଉ। କାଟି କୁଟିକିରି ମାଉଁସ ବାହାର କଲେ 750 ଖଣ୍ଡେ ବାହାରିବ। ଦିହ ସାରା ଆର କଣ୍ଟା, ଇଏ ତା ଦେହରେ ବାହାର କରୁଛି ସ୍ୱର।
ହଁ, ତମେ ଆସନି ଆମ ବାଘମାରି ଛକକୁ, ଟେକିକି ବୁଲେଇ କଚି ନଦେବି।
ମତେ
ଆସ, ସେଇପଟେ ତ ଯିବ। ଆଉ କଣ? ଏପଟ ଅଞ୍ଚଳରେ ସବୁ ମୋର ଚିହ୍ନା ପରିଚୟ, ପୋଡ଼ାଢିଅ, ବାଘମାରି ଅଞ୍ଚଳ ସାରା।
ଘୋଷି ଦେଇଛି ଦି ତିନିଟା ନା, ଆଉ କଣ?
ହଉ ଶଙ୍କର ଭାଇ, ମୁଁ ଟିକେ ଗୀତ ଗାଇବି, ତମେ ଟିକେ ଯାଅ।
ହଁ, କଣ ଗାଉନୁ? ମୁଁ ଠିଆ ହେଇଛି।
ମୁଁ ଗୋଟେ ଇଂରାଜୀ ଗୀତ ଗାଇବି, ସମସ୍ତେ ଶୁଣିବେ।
ଇଂରାଜୀ ଗୀତ?
ମାନେ ତମେ ବୁଝିପାରିବା ଦରକାର।
ଇଂରେଜ ମାନେ ଏଇଠିକି ଆସିକିରି ପାନେ ପାଇଥିଲେ, ତୁ ପୁଣି ଇଂରେଜୀ ଗୀତ ଗାଉଛୁ, ଯାହା ହବ ବୁଝିବୁ ଆଉ କଣ?
ଆଉ ତମେ ସେତେବେଳେ କଣ ଇଂରେଜଙ୍କର, ନାଇଁ, ତମେ ସେତେବେଳେ ଇଂରେଜ ମାନଙ୍କର ବନ୍ଧୁକରେ କଣ ତେଲ ଦଉଥିଲ?
ଏଟା ପାଇକ ମାଟି।
ଯେମିତି ଦେଖିଛନ୍ତି କଥାବାର୍ତ୍ତା କରୁଛନ୍ତି।
କଥା କୁହା କପିଳା ନଥାନ୍ତି ତାରି ଭିତରୁ ଜଣେ।
ହଉ,
ହଉ, କଣ ଇଂରାଜୀ ଗୀତ ଗାଇବୁ, ଟିକେ ଗାଇଲୁ।
ଗାଇବି ପିଲାମାନେ, ଗାଇବି କିରେ?
ପିଲାଙ୍କ ପାଇଁ ପଚାରୁ, ତୁ ନିଜେ ଗାଉନୁ।
ସବୁ ମୋରି ପିଲା।
ତୋରି ପିଲା?
ମାନେ ପିରେ ପ୍ରଦୀପ ଭାଇ, ପିରେ ପ୍ରଜ୍ଞା।
ଗୋଟିଏ ଛୋଟିଆ ଝିଅଟି ହେଇଛି, ତାକୁ କାଖଉ କାଖଉ ଆଉ ପ୍ରାଣ ଗଲା, କହୁଛି ସବୁ ମୋରି ପିଲା। ଏତିକି ଲୋକ ତ ପିଲା ହେଇଛି, ତୁ ସମ୍ଭାଳି ପାରିବୁ?
ମୁଁ ଏବେ ଗୋଟେ ନୂଆ ଗୀତ ତିଆରି କରୁଛି, ସେ ଗୀତଟା ହିଟ୍ ହବ କି ନାହିଁ ମୁଁ ଜାଣିନି।
କୋଉ ଗୀତ? କଣ ଆଗେ ଇଂଲିଶ ଗୀତଟା ଗାଉନୁ। ଗୀତ ଗାଇବୁ ନା ପାହାଡ ତାଡ଼ିବୁ ମୁଁ ଜାଣିପାରୁନି। ଗୋଟେ ଷଣ୍ଢ ଭଳିଆ ଠିଆ ହେଲୁଣୁ।
ଗୋଟା ପୋଜିସନ ନେଲା ବେଳକୁ ଡିଷ୍ଟର୍ବ।
ଆଉ ଗୀତ ଗାଇଲା ବେଳେ କିଏ ଖୁରି ଖାଏ ମୁଁ ଜାଣିପାରୁନି, ମାଟି ଫାଟି ତାଡ଼ିକିରି ଏମିତି ରହୁଛି।
ଆରେ ରୁହ, ଦେଖ।
ହୁଁ,
ନାଇଁ,
ଗୀତ ନା ଗୋଟେ ବିଛା ପଇଛି ଗଞ୍ଜି ଭିତରେ।
ଆମର ଓଡ଼ିଆ ଗୀତ ହେଲେ ମୁଁ କଣ୍ଠରୁ ଗାଇବି, ଇଂରାଜୀ ଗୀତ ତ ନାଇ ମୁଣ୍ଡରୁ ବାହାର କରୁଛି,
କୋଉଠୁ?
ପେଟରୁ ବାହାରିବ।
ଆରେ ଅନ୍ତବୁଜଳାରୁ କାଢୁନୁ।
1 2 3 start. 1 2 3 start.
20ଟା ଖଣ୍ଡ ବିଲୁଆ ସେପଟରେ ଅନେଇଲେଣି।
ଗୀତଟା ଏତେ ଖରାପ ହେଲା, ବିଲୁଆ ବାହାରିଲେଣି ଆ ଭିତରୁ।
ଆଉ କଣ ବିଲୁଆ କି କୁକୁର ବରଂ ଆଠୁ ଭୁକିବେ ଭଲ କିରି। ଆଣ୍ଠେଇ ପେଟେଇ ଗୀତ ଗାଉଛି ନା ଗୋଟେ ଗାତରୁ କଙ୍କଡା କାଢୁଛି ମୁଁ ଜାଣିପାରୁନି।
ଦେଖ, ଲୋକ ପୁରା ସାଇଲେନ୍ସ, ମୋ ଗୀତ ଶୁଣିକି ଅଧେ ମୁଗ୍ଧ ହେଇଗଲେ।
କୋଉମାନେ ମୁଗ୍ଧ ହେଇছে ଟିକେ ଦୟା କରିକିରି କହିଲେ। ଏପଟରେ
ନାଇଁ, ସେ ହାତ ଟେକୁନାହାନ୍ତି ଯେ।
ଆପଣମାନେ ମୁଗ୍ଧ ହେଇଛନ୍ତି, ଆପଣମାନଙ୍କୁ ନମସ୍କାର।
ଆଉ ନମସ୍କାର।
ଇଏ
ତମେ ଗୀତର ମାନେ ବୁଝିପାରିଲନି, ସେ ବୁଝିଛନ୍ତି।
ଆଚ୍ଛା, ଗୀତ ଶିଖିବାକୁ ହେଲେ ସାରେ ଗାମା ପାଦା ନିଶା ଆଳାପ ହାରମୋନିୟମ ଗୁରୁ କେତେ କଥା ଦରକାର।
ହଁ,
ତୁ ସେଗୁଡା କୋଉଠି କରୁଛୁ ନା ମନକୁ ମନ ଆସିକି ଚିଲଉଛୁ?
ସରେ ଗା ମା ପା ଧା ନି ସା ସ ସ ସ ସ ସ ସ ସ ସ ମା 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 ନି ମା ମା ନି ମା ମା ନି ଗା ଧା ନି ପା ଧା ନି ମା ମା ନି ଗା ଧା ନି ପା ଧା ନି ମା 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 ରେ ଗା ପା
ମାମୁନି ଗାଧୁଆ ପାଧୁଆ କରନି, ପାଣି ସରିଯିବ, ବୋଉ ବାଡେଇବ। ମାମାନି ମାମାନି ଗାଧାନି ପାଦାନି, ଗାଧାଗା ପାଦାଗା ପାନି ସାରେଗା ମାମା ମାରେଗା। କି ପ୍ରକାର ଗୀତ ବେ ତୋର?
ଶଙ୍କରା।
ଇଏ କୁଆଡେ ଗୀତ ଶିଖିଛି? ତୁ କୋଉଠି ପାଠ ପଢୁଥିଲୁ?
ମୁଁ ପାଠ ପଢୁଥିଲି ମଙ୍ଗଳ ଗ୍ରହରେ, ଗାଁରେ ପଢୁଥିଲି, କୋଉଠି ପଢୁଥିଲି?
ଆଚ୍ଛା, ଆପଣମାନେ ବିଶ୍ୱାସ କରୁଛନ୍ତି ଇଏ ପାଠ ପଢିଥିବ ବୋଲି?
ନା, ସିଏ କାହିଁ ବିଶ୍ୱାସ କରିବ?
ସମସ୍ତେ ନାହିଁ କରୁଛନ୍ତି।
ନାହିଁ କରିଦେବେ। ସେ ସବୁ ମୋ ପିଲା ସବୁ।
ଏଇଠି କିଛି ତୋରି ଭଳିଆ ଟୋକା ଅଛନ୍ତି, ସେ କଥା କଥା ହୁ କିନି ଉଠୁଛନ୍ତି।
ଆସିଲା ବେଳକୁ ମୁଁ ତାଙ୍କୁ କିଛି ପାମ୍ପଡ଼ ଦେଇଥିଲି।
ପାମ୍ପଡ଼ ଖାଇକି ଏମିତି? ଆଉ ଯଦି କ୍ଷୀରି ଫିରି ଖାଇଥାନ୍ତେ, ସେ ଚେୟାର ଉପରେ ଠିଆ ହେଇକି ଡେଇଁଥାନ୍ତେ। ଆଉ କହିଲା ମୁଁ ଗୀତ ଶିଖୁଥିଲି।
ମୋର ଭୂଗୋଳରେ ଭଲ ହଉଥିଲା।
କେତେ ନମ୍ବର ରହୁଥିଲା?
ମୋର ସାହିତ୍ୟରେ 100 ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ଟାଣିଦେଲା, ମୋର ସବୁ ଅଙ୍କ। ଏଇଟା ଟିକେ ସଁ ସଇଆ ଗୀତ।
ସଁ ସଇଆ ଗୀତ।
ହଁ, ମାନେ ଟିକେ ଯେମିତି ତମକୁ ଲାଗିବ ଏସନ ଭୁଲିଆ ହେଇଛି। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ଯା ଖାଇଯା।
ଯେଉଁଦିନ ସିଏ ନାଲି ଓଢ଼ଣୀ ଟାଣିଦେଲା, ମୋର ସବୁ ଅଙ୍କ।
ଆଚ୍ଛା, ତ ଡିଜେ କହୁଛୁ, ତା ଭିତରେ କାହା ନାଁ କହୁଛୁ, ସେ ସବୁ କିଏ?
ମୋ ବଡ ବାପା ପୁଅ।
କେମିତି?
ଡିଜେ ଗୌରା, ଡିଜେ ଶଙ୍କରା।
ଡିଜେ ଗୋଟା ଗୀତ ମଝିରେ ପଡୁଛି, ତା ଭିତରେ ଜଣ ଜଣଙ୍କ ନାଁ କହିବୁ।
ଆଉ ସେ ମନ ଦୁଃଖ କରିବେନି, ସେ ତାଙ୍କ ବନ୍ଧୁବାନ୍ଧବ କଣ ତମ ମନକୁ? ତମେ ଯୋଉଟା କହିବ କଣ ସେଇଆ?
ହଉ, ତୋର ଜଣା ପଡିଲା ଯେ ଭୂଗୋଳରେ ତୋର ଭଲ ହଉଥିଲା।
ହଁ।
ନାଲି ଓଢ଼ଣୀ ସିଏ ବଜେଇଦେଲା, ସିଏ କିଏ?
ଇଂରାଜୀରେ 100 ରହୁଥିଲା।
ଇଂରାଜୀରେ 100?
ହଁ।
ଆଚ୍ଛା, ଆର ଇଂଲିଶ ନଲେଜ ଟିକେ ପରୀକ୍ଷା କରିଦବା।
ପରୀକ୍ଷା କର।
ଅଟ୍ରିକି ଇଂଲିଶରେ କଣ କହନ୍ତି? ବଲା ମୁଣ୍ଡ ଖରାପ ଆଉ।
ନା ମ, ରୁହ, ମୁଣ୍ଡ ଖରାପ କଣ? ତମେ କହିଲ ବରାକୁ ଇଂଲିଶରେ କଣ କଣ?
ବରିଂ।
ବରିଂ କୁଆଡେ? ଆରେ ବରା ପକୁଡି ଇଂଲିଶ ତମେ କହିପାରୁନା, ଅଟ୍ରି ଇଂଲିଶ ତ ଲେଖା ହେଇଛି ଅଟ୍ରି। ଅଟ୍ରିର ପୁଣି ଇଂଲିଶ କଣ? ବାଘ ମାରି। ମୁଁ କଣ କହିବି ଟାଇଗର କିଲ୍? ଆରେ ବାଘ ମାରି ଛକର ନାଁ, ତମ ନାଁ ଶଙ୍କରା, ଇଂଲିଶରେ କଣ ଲେଖା ହଉଛି? ଶଙ୍କରିଂ।
ଶଙ୍କରିଂ।
କଥାବାର୍ତ୍ତା କରୁଛ।
ଆରେ ଇଂଲିଶରେ କହିଲା ଟିକେ ଚେଞ୍ଜ ହବନି?
ହଁ, ତମେ କି ଇଂଲିଶ ଜାଣି?
ହଉ, ଠିକ ଅଛି, ତତେ ଆଉ
I just open the stage is abolished this is the light is headquarter is no possible.
ଇଆଡୁ ସିଆଡୁ କହିକିରି ମତେ ଏଇଟା କେତେ ଇଂଲିଶ ସବୁ ପଢିଥିବା ଲୋକ ବସିଛନ୍ତି, ତୁ କଣ ଭାବୁଛୁ କଣ? ତତେ ମୁଁ ପୁରା ମୂଳକୁ ପ୍ରଥମ ଶ୍ରେଣୀକି ନେବି।
ହଁ।
ବାପାକୁ ଇଂଲିଶରେ କଣ କହନ୍ତି କହ।
ବାପାକୁ ଇଂରାଜୀରେ ଫାଦର।
ବୋଉକୁ?
ମଦର।
ସେଇ ବୋଉକୁ ଆଜିକାଲି ଯୋଉ ମଡର୍ନ ବୋଉ ମାନଙ୍କୁ ଇଂଲିଶ ମିଡିୟମରେ ପଢୁଥିବା ଛୁଆମାନେ ଆଉ ଗୋଟେ ଶବ୍ଦରେ ଡାକୁଛନ୍ତି।
ମମି।
ହେ, ମୁଁ ତ ମମି। ଠିକ ଅଛି, ମମ୍ ବୋଲି ଡାକୁଛନ୍ତି।
ମମ୍।
ଯଦି ବୋଉକୁ ବା ମାକୁ ମମ୍ କୁହାଯାଏ, ତାହେଲେ ମାର ବଡ ଭଉଣୀ କି କଣ କୁହାଯିବ ଇଂଲିଶରେ?
ହଁ। ମାକ୍ସିମମ୍।
କି ଇଂଲିଶ!
ଆଉ ତମେ ମତେ କହିବ।
ହଉ, ମାର ସାନ ଭଉଣୀ କି?
ମିନିମମ୍।
ମଝିଆ ଭଉଣୀ କି?
ମିଡିମମ୍।
ଛୋଟ ଭଉଣୀ କି?
ଛୋଟିୟମ।
ଯେ ଆଣ୍ଠଉଛି?
ଆଣ୍ଠେଇୟମ।
ଯେ ପେଟଉଛି?
ପେଟିୟମ।
ଯେ ଦୌଡୁଛି?
ଦୌଡ଼ିୟମ।
ଯେ ଉଡୁଛି?
ଉଡ଼ିୟମ।
ଯେ ମାଡ଼ ଖାଉଛି?
ମାଡ଼ିୟମ।
କୋଉଠୁ ସବୁ ଇଂଲିଶ ଶିଖିଲୁ?
ଇଂରାଜୀ ତମେ ହାତ ନଗେଇ ଦଉଛ।
ଆଚ୍ଛା, ଇଂଲିଶରେ କହିଲୁ, ଅଟ୍ରିର ମକର ମେଳା ଏକ ପ୍ରସିଦ୍ଧ ମେଳା ଅଟେ। ରହିଲା କାଠ, ଆଉ ହଲଚଲ ହେଇପାରୁନି।
ଆଚ୍ଛା, ଏମିତିଆ ସବୁ ଇଂରାଜୀ ସବୁ କୁହନ୍ତି ଆଉ।
ଏଇଟା ଗୋଟେ ଟ୍ରାନ୍ସଲେସନ, କେତେ ଯାହାକୁ ପଚାରିବ ସିଏ କହିବ।
ମୁଁ ଯେତେବେଳେ ଆମ ଗାଁ ସ୍କୁଲରେ ପାଠ ପଢୁଥିଲି, ଇଂରାଜୀ ସାର୍ ଭାରି ଚମତ୍କାର ଥିଲେ।
ଆଚ୍ଛା।
ଇଂରାଜୀ ସାର୍ କହୁଥିଲେ, ପିଲାମାନେ, ତମେ ଏଭଳି ABCD ଡାକିବ, ତମ ABCD ଡକାରୁ ଜଣାଯିବ ବାପା କଣ କରନ୍ତି, ତମ ବାପା କଣ କରନ୍ତି।
କଣ? ବାପା କଣ କରୁଛନ୍ତି ତା ପିଲା ABCD ଡାକିଲେ ଜଣା ପଡିବ।
ହଁ, ଗୋଟା ପିଲା କହିଲେ, "ଓ, ଓ, ଓ, ଓ,
ଏଠି ତ କେହି ପିଲା ନାହାନ୍ତି, ମାଉସୀ ବସି ଭାଉଜ ବସିଛନ୍ତି। ଏ କାହାକୁ କହୁଛୁ?
ତମେ ବୋଧେ ଦିନ କଣା, ତମକୁ ଅନ୍ଧାରରେ ଭଲ ଦେଖାଯାଉଛି। ସେଠୁ ସେ ପିଲାଟା କହିଲା, ABCD ଡାକିଲୁ। ସିଏ ହଠାତ୍ ଡାକିଲା A C E G I।
ସେଇ କ୍ଲାସରୁ କିଛି ପିଲା ଏଇଠି ବସିଛନ୍ତି ଆଉ।
ସିଏ ସବୁ ମୋ ସାଙ୍ଗ ବା।
ଆଚ୍ଛା ଦେଖ, ମଝିରେ ଗୋଟା ଗୋଟା ଛାଡ଼ିଦେଲା, କୁଆଡେ ଗଲା ସେ?
ତ ସିଏ କହିଲା, ସାର୍ ମୋ ବାପା ଟ୍ରାଫିକରେ ଥିଲେ, ଅଧେ ଛାଡ଼ନ୍ତି ଅଧେ ରଖନ୍ତି।
ଠିକ ଆଉ
ଆଉ ଗୋଟେ ପିଲା କହିଲା, ତୁ ଡାକିଲୁ। ସିଏ ହଠାତ୍ ଡାକିଲା ଏ କିଲୋ 50, ବି କିଲୋ 60, ସି ପଚିଗଲା ପଚିଗଲା ପଚିଗଲା।
ଏଇଟା ବୁଝିହେଲା, ବାଦାମ ବିକୁଥିବ।
କଣ କହିଲା? ତା ବାପା ମାଛ ବାଲା ଥିଲା। ଆଚ୍ଛା, ଆଉ ଗୋଟେ ପିଲା କହିଲେ ତୁ ଡାକିଲୁ। ସିଏ ହଠାତ୍ ଡାକିଲା, ମୋର ଶ୍ରଦ୍ଧେୟ ଏ ମାନେ ହା ଏବଂ ମୋର ଶ୍ରଦ୍ଧେୟ ବି ମାନେ ବେଶ ବେଶ ଏବଂ ମୋର ଶ୍ରଦ୍ଧେୟ ସି ମାନେ ହା ଏ ଭାଇନ ABCDEFGHIJKLMNOPQRSTUVWXYZ। ଭାଇନ ଇଏ ବୋଉ ବେଲୁଛି ରୁଟି ପୁଣି ପୁଅ ଖାଉଛି ବ୍ରେଡ, ବୋଉ ବେଲୁଛି ରୁଟି ପୁଣି ପୁଅ ଖାଉଛି ବ୍ରେଡ। ମାଙ୍କଡ଼ ସେଙ୍କା ମାଙ୍କଡ଼ ଯା ବୁଲି ଯା, ଶାଶୁ ତ କଚଡ଼ ବୋଉ ତ କଚଡ଼, ତୁ ନାଦିନା ତାକର ନାଦିନା ଦିନା ନାଦିନା ତାକର ନାଦିନା ଯା ବୁଲି ଯା।
ଏଟା ସ୍କୁଲରେ କୁଆଡେ ପାଠ ପଢୁଥିଲା? ଏଟା ସ୍କୁଲ ନା ପାଲା ମଣ୍ଡପ?
ତା ବାପା ପାଲା ଗାୟକ ଥିଲେ।
ଆଚ୍ଛା, ଆଉ କିଏ ଥିଲେ ପିଲା?
ଆଉ ଗୋଟେ ପିଲା କହିଲେ ତୁ ଡାକିଲୁ। ସିଏ ସବୁ ଡାକିଲା, ମୋର ଶ୍ରଦ୍ଧେୟ ଏ ମାନେ ଏବଂ ବି ମାନେ ସି ଯଦି ଆଜି କିଛି କାମ କରିନି, ଡି କି କହିକି ମୁଁ ଇ ତରଫରୁ କିଛି କରେଇନେବି।
ଏଇଟା ବୁଝିହେଲା, ତା ବାପା ସରପଞ୍ଚ କି ୱାର୍ଡ ମେମ୍ବର ଥିବ।
ବେଶ ବେଶ।
ଆଚ୍ଛା, ଏଇଟା ହଉଛି ତମ ସ୍କୁଲରେ ଏମିତି ପାଠ ପଢା ହଉଥିଲା।
ବହୁତ ପାଠ ପଢା। ତମେ କଣ ସ୍କୁଲ ତମ ଜୀବନରେ ଯାଇଛ?
ଚିତ୍ର କେବେ ଡ୍ରଇଂ କରିଛୁ?
ହଁ, ସ୍କୁଲରେ ଥରେ ସାର୍ କହିଲେ ଚିତ୍ର କଲ। ସେତେବେଳେ ଚିତ୍ର ଥିଲା ତ୍ରିଭୁଜ ଭିତରେ ତିନୋଟି ଆମ୍ବ। ମତେ କହିଲେ ଗୋଟେ ଚିତ୍ର କର, ଗୋଟେ କୁକୁର 3 କିଲୋ ମଟନ ଖାଉଛି। ମୁଁ ସାଙ୍ଗେ ସାଙ୍ଗେ କରିଦେଲି।
ଚିତ୍ର କଲୁ ନା କାଳି ଛାଟିଦେଲୁ?
ଏଇ ଦେଖ, ଦେଖିଲ, ଯେତେବେଳେ ସାର୍ କହିଲେ ଚିତ୍ରଟା ଦେଖେଇଲୁ, ମୁଁ ହଠାତ୍ ଖାତା ଆଣି ଦେଲା ବେଳକୁ ସାର୍ କହିଲେ କଣ ଚିତ୍ର ନାହିଁ? ମୁଁ କହିଲି ସାର୍ କୁକୁରକୁ ଭୋକ ହଉଥିଲା, ସେ ଖାଇକି ପଳେଇଛି।
ତାମାନେ ଇଏ ମୂଳରୁ ଚିତ୍ର କରିନି, କେଡ଼େ ଡହରା ଚିନ୍ତା କର।
କାହିଁ ଗପୁଛ? ଆଚ୍ଛା, ଶଙ୍କର ଭାଇକି ଆପଣମାନେ ବହୁତ ଚରିତ୍ରରେ ଦେଖିଥିବେ, କିନ୍ତୁ ତାଙ୍କର ସବୁଠୁ ଭଲ ଚରିତ୍ର ତାଙ୍କୁ ମାନେ ସ୍ତ୍ରୀ ଲୋକ ଚରିତ୍ର, ହଁ କି ନାହିଁ? ଶଙ୍କର ଟିକେ ଏଠିକି ଆସ।
ଆ ସାଙ୍ଗରେ କୌଣସି ଝିଅ ରାଜି ହେଲେନି, କୋଉ ଲେଡିଜ ରାଜି ହେଲେନି ରୋଲ କରିବା ପାଇଁ। ବାଧ୍ୟ ହେଇକିରି ମତେ ଇଏ ଶାଢୀ ସାୟା ବ୍ଲାଉଜ ପିନ୍ଧେଇଲା, କାରଣ ଏଭଳିଆ ଗୋଟେ ମାନେ ଅତି ଜୀର୍ଣ୍ଣକୀର୍ଣ୍ଣ ଏଡି ବଡ ଲୋକ ସାଙ୍ଗରେ କିଏ ରାଜି ହବ? ଫାଷ୍ଟ ଉଷସୀ ମିଶ୍ରକୁ ଫାଇନାଲ କରାହେଇଥିଲା। ଉଷସୀ ମିଶ୍ର କହିଲା, ଇଏ ଯଦି ଆର ମୁଁ ସ୍ତ୍ରୀ ହେଇପାରିବିନି, ଯଦି ହେବି ଆର ମୁଁ ମାଲିକାଣୀ ହେବି। ତେଣୁ ବାଧ୍ୟ ହେଇକିରି ଆଉ ତାପରେ ଅନୁ ଚୌଧୁରୀ ପାଖକୁ ଯାଇଥିଲା, ସେ ହସିଲା।
ନାଇଁ, ମୁଁ ମାସେ ଖଣ୍ଡେ ଗ୍ରୋମର ଖାଇଲି, କିନ୍ତୁ ହାଇଟଟା ହେଲାନି ବୋଲି ତମେ କହୁଛ।
ତୋର କିଛି ହେଇନି ହାଇଟ୍।
ଆଚ୍ଛା ଶଙ୍କର ଭାଇ, ମୁଁ ଅନୁରୋଧ କରିବି ଗୋଟେ ସ୍ତ୍ରୀ ଲୋକ ରୋଲ ଟିକେ କରନ୍ତୁ, ଦର୍ଶକ ଗୋଟେ କରତାଳି ଦିଅନ୍ତୁ।
ହଁ,
ଆପଣମାନେ ସମସ୍ତେ ତାଙ୍କର ଲେଡିଜ ରୋଲଟା ଦେଖିଥିବେ। ହବ ଟିକେ ଶଙ୍କର ଟିକେ ହଉ ଟିକେ
ଆ ସାଙ୍ଗରେ ଷ୍ଟେଜକୁ ଆସିବାକୁ ମତେ ଡର ମାରିଲାଣି। ସେ କୋଉଦିନ କହିବ ତମେ ଛାୟା ବ୍ଲାଉଜ ଧରିକିରି ଆସ।
ଡର ମାଡ଼ିବା। ଶୁଣ, ତମ ସ୍ତ୍ରୀ ଲୋକ ରୋଲ ହବ, ମୁଁ ଗୋଟେ ଭିଲିଆନ ହଉଛି।
ହସି ହସି ମୁଁ ଏଠି ଗଳି ପଡି। ଆଚ୍ଛା, ଇଏ କୋଉ ପ୍ରକାର ଭିଲିଆନ? ଯଦି ଶିଶୁମାନେ ନାଟକ କରୁଛନ୍ତି ତୁ ଗୋଟେ ଭିଲିଆନ ହେଲେ ଚଳିବ। ଆରେ ଭିଲିଆନ ଦେଖ, ବରଗଡ଼ରେ କଂସ କେଡ଼େ ବଡ଼ ଭିଲିଆନ, ଓଡ଼ିଶାକୁ ଦୋହଲେଇ ଦଉଛି।
ଏଇ ଅନାନି, ଏଇ ହୋ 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 ହୋ, ଏଇ ଅନାନି, ହୋ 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 ହୋ।
ଲାଗୁଛି ଯେମିତି ରାଇମୋହନ ତଣ୍ଟି ଗୋଟେ ବାଘ କାମୁଡି।
ମୁଁ ରାଇ ଭାଇକି ଫଲୋ କରେ, ମୋ ବଡ଼ ଭାଇ ଯିଏ। ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଆଚ୍ଛା ହଉ, ଠିକ ଅଛି।
ଶୁଣନ୍ତୁ, ଆପଣ ସ୍ତ୍ରୀ ଲୋକ ରୋଲ କରନ୍ତୁ, ମୁଁ ଗୋଟେ ଭିଲିଆନ ହେଇକି ଆଉଛି। ଦେଖନ୍ତୁ ଚମତ୍କାର, ଆପଣ ମତେ ଖୁସି ହେଇକି 500 ଟଙ୍କା ପୁରସ୍କାର ଦେବେ।
ତତେ ହଉ, ଲୋକ ଜାଣିଯାଆନ୍ତୁ ତୁ କୋଉ ଭଳିଆ ଭିଲିଆନ।
ହଁ।
ମୋର କଣ ଅଛି?
ଶୁଣନ୍ତୁ, ଏଇ ମଝିକି ଆସ, ଏପଟ ଲୋକ ଦେଖିପାରୁନି।
କାହିଁ ତଳକୁ ଓହ୍ଲେଇ ପଳଉଛୁ?
ନାଇଁ, ସେଇ ଲୋକ ଦେଖ।
ମତେ ବଡ ଖରାପ ଲାଗୁଛି, କେତେ ସୁନ୍ଦର ସୁନ୍ଦର ମ୍ୟାଡାମ ମାନେ ଏଇଠି ଅଛନ୍ତି।
ହଁ, ସେ କହୁଛନ୍ତି ତଳକୁ ପ୍ରଜ୍ଞା ଅଛି।
ଆଉ ସିଏ ଯେମିତି ଡାକୁଛି ଗଲେ ମାରିବ ଟୋଟାଲ।
ସିଏ ତାର ସେତିକି ଭଲ ପାଇବା ଅଛି ବୋଲି ସେ ଡାକୁଛି।
ଭାଇ।
ତ ଶୁଣନ୍ତୁ ଶଙ୍କର ଭାଇ, ରାତି 12ଟା, ତମେ ସ୍ତ୍ରୀ ଲୋକଟି ଏକା ଅଛ, ମୁଁ ଏଣ୍ଟ୍ରି କରିଛି।
ହଁ। ମୁଁ
ସେଇଭଳିଆ ସିନ୍ଟା ବର୍ତ୍ତମାନ ହବ।
ରାତି 12ଟା, ଏବେ କେତେଟା ବାଜି? 11ଟା ବାଜି, ଆଉ ଘଣ୍ଟାଟା ଅପେକ୍ଷା କର, ଏକାଥରେ ତ 12ଟା ହେଇଯିବ ଆଉ କଣ।
ଅପେକ୍ଷା କରିବ କଣ? ଏଠି ଷ୍ଟେଜକୁ ପାଲ ଗୋଟେକି ନବ।
ହଉ, ଠିକ ଅଛି, ରାତି 12ଟା।
ଭାଇ, ଟିକେ ଦେଖିଆ।
12ଟା ରାତିରେ କଣ ବାଣ ଫୁଟେ?
କିଏ ସେପଟେ ଗୋଟେ ପ୍ରଶାସନ ଯାଉଛି, ତମର କଣ ଅଛି?
ହଉ।
ବଜାତ ମାଇକିନା।
ହେ ଭଗବାନ, ଏତେ ରାତିରେ ମୋତେ ଭାରି ଡର ଲାଗୁଛି। ଏମିତି ପୁଣି ଯୋଗକୁ ଇଏ ଆଜି ଘରେ ନାହାନ୍ତି, କେହି ଏ ଘରକୁ ଆସିବେନି ତ? ଭାରି ଭୟ ଲାଗୁଛି। ହେ ଭଗବାନ, ସନ୍ଧ୍ୟାବେଳୁ ଅଣ୍ଡିରା ଚେମେଣିଟା ଖାଲି ଚକଚକ ହେଇ ବୋବଉଛି। ଏ ଗୋଟେ ହନୁମାଙ୍କଡ଼ଟା ବୋଧେ।
ହିଲୋ ହେଇଲୋ।
କିଏ କିଏ ଏତେ ରାତିରେ?
ଆବେ କବାଟ ଖୋଲ।
ହେ ଭଗବାନ, ହେ ପ୍ରଭୁ, ଆମ ଘରେ କେହି ନାହାନ୍ତି, ତମେ କାହିଁକି ଆମ କବାଟ ଖୋଲିବାକୁ ଚାହୁଁଛ?
ଆବେ କବାଟ ଖୋଲ।
କବାଟ ଖୋଲା ଅଛି ଯୋଗଣି ଖାଇ, ତତେ କଣ ଦେଖାଯାଉନି?
କବାଟରେ ତେଲ ଟିକେ ଦବାକୁ ପଡିବ। ହିଲୋ ହେଇଲୋ।
ତମେ?
ହଁ, ମୁଁ ଲୋ ଥାକୁଲି।
ତମେ ମଶା ନା?
ହଁ, ମୁଁ ସେଇ ମଶା। ହିଲୋ ହେଇଲୋ।
ଭଗବାନ।
କଲେଜ ବେଳେ ତତେ ଭଲ ପାଉଥିଲି, ତୁ କିନ୍ତୁ ମତେ ଭୁଲିଗଲୁ। କିନ୍ତୁ ମୁଁ ତୋ ପାଇଁ ଜନ୍ମ ଜନ୍ମ ସବୁ ଜନ୍ମ ନେବି, ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ।
ଦେଖ।
ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ। ଆଉ ଥରେ ନେବି। ହ୍ୟାଲୋ, ତୋ ପାଇଁ ମୁଁ ସବୁ ଜନ୍ମ ନେବି। ଆଜି କିନ୍ତୁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛି ଦେବି ଲୋ। ହେଲୋ ହେଇଲୋ।
ଭଗବାନ, ବାନ୍ତି ହେଇଯିବ। କହିଲା ହାତର, ଆପଣମାନେ ଶୁଣିଛନ୍ତି ତ, ମଥାରେ ଶଙ୍ଖା, ହାତରେ ସିନ୍ଦୁର।
ଭୁଲ ବାଲା।
ଏଇଭଳିଆ ଭିଲିଆନ ଆଉ କଣ?
ନାଇଁ, ମୁଁ ଟିକେ ଏକ୍ସାଇଟେଡ ହେଇକି ଭୁଲ କରିଦେଲି।
ଭିଲିଆନ ହବା ପାଇଁ ସେମିତି ଚେହେରା ଦରକାର, ଦିମାଗ ଦରକାର, ଟ୍ୟାଲେଣ୍ଟ ଦରକାର। ହେଲା, ତୁ ଶିଶୁ କଳାକାର ହବୁ ଠିକ ଅଛି, ଗୋଟେ ଜନ୍ଦା ହବୁ, ପିମ୍ପୁଡ଼ି ହବୁ, ମାଙ୍କଡ଼ ହବୁ, ଡେଇଁ ଡେଇଁ କରିବୁ, ସେଇଟା ଠିକ। ଭିଲିଆନ କଣ ତୁ? ଭିଲିଆନ ମୁଁ ହେବି।
ଆଚ୍ଛା ଶଙ୍କର ଭାଇ, ତମେ ମତେ ଏଠି ବେଜିତ କରିବାକୁ ଲାଗିଛ। ମୁଁ କେତୋଟି ପ୍ରଶ୍ନ ପଚାରିବି, କହିପାରିବ?
ହଁ, ପଚାରେ।
ପ୍ରଦୀପ ଭାଇ ଆସିଲେଣି। ପ୍ରଦୀପ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ।
ଭାଇ।
ଶୁଣନ୍ତୁ ଶଙ୍କର ବାବୁ, ଆପଣଙ୍କୁ କେତୋଟି କୋଶ୍ଚିନ୍ ପଚାରିବି।
କେତୋଟି କାହିଁ, ଗୁଡ଼ାଏ ପଚାରୁନୁ।
ଆପଣ ଏଇଠିକି ଆସନ୍ତୁ, ଏଇଠିକି ଆସ।
ମତେ ଡର ମାଡୁଛି, ତୁ ଲାଷ୍ଟକୁ ପେଲି ଦବୁ ବୋଧେ।
ପେଲିଦେଲେ ଏଇଠି ଟୋକା ରହିଛନ୍ତି ଧରିବାକୁ। ଆଚ୍ଛା ଶଙ୍କର ଭାଇ, ମତେ କହିଲ, ବର୍ତ୍ତମାନ ତମ ଆଗରେ ଇଏ ବାଘ ମାରିରେ ଗୋଟେ ବାଘ ଆସିଲା।
ହଁ। ଇଲୋ ବୋଉଲୋ।
ହେ, କିଛି ଆସେନି ଇଲୋ ବୋଉଲୋ।
ଆଉ ବାଘ ଆସିଲା, ମୁଁ ଦୌଡ଼ି ପଳେଇବି।
ମୁଁ ଗୋଟେ ମନେକର କହିଲି, ଗୋଟେ ବାଘଟେ ଠିଆ ହେଇଛି। କିଏ ଠିଆ ହେଇଛି?
ବାଘ।
କାହିଁ କେହି ତ ନାହାନ୍ତି ବାଘ।
ମନେ କଲି ପରା।
ହଁ।
ତୁ କହିଲୁ ମନେ କର, ମୁଁ ମନେ କରୁଛି ଗୋଟେ ବାଘ ଠିଆ ହେଇଛି।
ବାଘ ଆଗରେ କିଲେ ମଟନ ଥୁଆ ହେଇଛି, ବାଘ ଖାଇବ ନା ନାହିଁ?
ମଟନ ଯୋଉ ରେଟ୍ ହେଲାଣି, ବାଘ ଆଗରେ ତୁ। ହଉ ଠିକ ଅଛି, ବାଘ ସାଙ୍ଗେ ସାଙ୍ଗେ ଖାଇବ।
ମୁଁ କହିବି ଖାଇବନି।
କେମିତି? ଆଉ ବାଘ ପୁଣି ମଟନ ଖାଇବନି, ଏଇଟା କଣ ଠିକ କଥା?
ଆରେ ଭାଇ, ବାଘଟା ଭେଲଭେଟର ଥିଲା।
ବାଘ କୁଆଡେ ଭେଲଭେଟର ଥିଲା।
ଆଚ୍ଛା, ବର୍ତ୍ତମାନ ବାଘ ମଟନ ଦି ଜଣ ଯାକ ସତରେ ବାଘ ଖାଇବ ନା ନାଇଁ?
ଦି ଜଣ ସତ?
ହଁ।
କେହି ଭେଲଭେଟର ନୁହଁ ତ?
ନା।
ସାଙ୍ଗେ ସାଙ୍ଗେ ଖାଇବ।
ମୁଁ କହିବି ଖାଇବନି।
କାହିଁକି?
କାରଣ ବାଘ ଟିଭି ଭିତରେ, ମଟନ ପଦାରେ।
ତୁ ଏତେ କାଇଦା କରି ପଚାରୁଛୁ, ମୁଁ କେମିତି କହିବି?
ଆଚ୍ଛା, ବର୍ତ୍ତମାନ ବାଘ ଆଉ ମଟନ ଦି ଜଣ ଯାକ ଟିଭି ଭିତରେ, ବାଘ ଖାଇବ ନା ନାଇଁ? ଖାଇବ ନା ନାଇଁ?
ଖାଇଦବ।
କେମିତି ଖାଇବ? ମୁଁ କହିବି ଖାଇବନି।
କାଇଁ, ଟିଭି ଭିତରେ ଅଛନ୍ତି, ଅରିଜିନାଲ ବାଘ ଅଛି, ଅରିଜିନାଲ ମଟନ ଅଛି ଟି?
ହଁ।
କାହିଁ ନ ଖାଇବ? ତାହେଲେ ବାଘ ଆଗରୁ ଖାଇଦବ।
ନା।
ଆଉ?
କାରଣ ବାଘ ଜି ସାର୍ଥକରେ, ମଟନ ଯାଇକି ତରଙ୍ଗ ଟିଭିରେ।
ଅଲଗା ଅଲଗା ଟିଭିରେ କେମିତି ଖାଇବ?
ଆଚ୍ଛା, ବର୍ତ୍ତମାନ ଦି ଜଣ ଯାକ ଗୋଟିଏ ଟିଭିରେ, ବାଘ ଖାଇବ ନା ନାଇଁ?
ଗୋଟିଏ ଟିଭି?
ହଁ।
ସତ ବାଘ?
ହଁ।
ସତ ମଟନ?
ହଁ।
ଗୋଟିଏ ଟିଭିରେ?
ହଁ।
ସାଙ୍ଗେ ସାଙ୍ଗେ ଖାଇବ।
ମୁଁ କହିବି ଖାଇବନି।
କେମିତି ଖାଇବ?
ବାଘ ଖାଇଲା ବେଳକୁ ଲାଇନ ପଳେଇଲା। ହଁ, ମୁଣ୍ଡ କାମ ଦଉନି ଏଠିକି ପଳେଇ ଆଇଛ।
ଲାଇନ ପଳେଇଦବ, କିନ୍ତୁ ସିଆଡ଼େ ସେ ଅନ୍ଧାରରେ ଖାଉଥିବ।
ତମେ ଆଇଛ ଏଠି ପ୍ରୋଗ୍ରାମ କରିବାକୁ। ଆଚ୍ଛା ଶଙ୍କର ଭାଇ, ତମେ ତ ଟିଭିରେ ଭଲ ସବୁ ନେତାଙ୍କର ରୋଲ କର, ନେତା ମନ୍ତ୍ରୀଙ୍କର ମୁଁ ଦେଖିଛି। ଗୋଟାଏ ଖାଲି ଟିକେ ନରେନ୍ଦ୍ର ମୋଦିଙ୍କର ଡାଇଲଗଟା କହିଲ ଦେଖିବା କେମିତି କହ।
ମୁଁ ନରେନ୍ଦ୍ର ମୋଦିଙ୍କର କହିଦେବି ଟାଣି ଉଠା ଦେଇକି, କିନ୍ତୁ ତୁ ଟିକେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବାକୁ ପଡିବ।
ହଁ। କହିବା ତମେ ସେ କଣରେ କାହିଁ ପଉଛ? ସେପଟ ଲୋକ ବା ଦେଖିପାରୁନାହାନ୍ତି। ତମର ଏପଟେ ତମେ କଣ ଦେଢୁଶୁର ଆଉ ସବୁବେଳେ ଛାଡ଼ି ଛାଡ଼ି ହଉଛ? ହଁ, ଦେଖିବା କହିଲ ଭାଇ, ଟିକେ ଜୋରଦାର କରତାଳି ଟିକେ ହଉ, ଟିକେ ଇକୋ ଟିକେ ଦିଅ, ତାଙ୍କ କଣ୍ଠ ଖରାପ ତ।
ଭାଇ मित्रों, आप सबको बहुत बहुत बधाई है। हमारा ऐतिहासिक कार्यक्रम मकर मेला को आप सब आया हुआ है, है कि नहीं? मित्रों, ये हमारा ऐसे एक पुण्य जगह है जहां पे पानी भी गर्म उगलता है, है कि नहीं? मेरे साथ इस पवित्र मंच पर आज जो व्यक्ति उपस्थित है वो हमारा प्यारा पूर्वतन मुख्यमंत्री मान्यवर नवीन जी है, इसलिए ताली हो जाए। मित्रों, ये हमारा ऐसे सीएम था जो हर वक्त हर दिन योजनाएं निकल रहे थे, है कि नहीं? उनके लिए एक आवाज लगाइए, जोर से बोलिए, नवीन जी आप कैसे हैं?
Thank you. ଆପଣମାନଙ୍କୁ ଆଜି ଇଭିନିଂର ଅନେକ ଶୁଭେଚ୍ଛା ଜଣାଉଛି। ଏଠାରେ ଉପସ୍ଥିତ ସମସ୍ତ ମା ମାନେ, ବାପାମାନେ, ଭାଇମାନେ ଏବଂ ସମସ୍ତ ମକର ମେଳାର ଦର୍ଶକମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଏ ଶୀତ କାକରରେ ଆସି ଏଠାରେ କାର୍ଯ୍ୟବାରୁ ଆପଣଙ୍କୁ ବଧାଇ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ଶାନ୍ତି ଶୃଙ୍ଖଳାରେ ମୋ ଓଡ଼ିଆ ମାଟିରେ, ଖୋର୍ଦ୍ଧା ଜିଲ୍ଲାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଅଟ୍ରିଠାରେ ହେଉଥିବାରୁ ଆପଣମାନଙ୍କୁ ବଧାଇ ଜଣାଉଛି। ଆପଣମାନେ ଖୁସି ତ? ସବୁ ପିଲାମାନେ ଶାନ୍ତି ଶୃଙ୍ଖଳାରେ ଦେଖୁଛନ୍ତି। ଆପଣଙ୍କୁ ମୋ ଓଡ଼ିଶାର ଏ ସ୍ଥାନ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଭାବୁଛି 15 ଦିନ ଲେଖା ଏଠି ରହିଯାଆନ୍ତି। ଭାରି ବଢିଆ ଜାଗା ଖୋର୍ଦ୍ଧା ମାଟି, ଯୋଉ ଜାଗାରେ ଲଢ଼େଇ କରୁଥିଲେ।
ଖୋର୍ଦ୍ଧାଗଡ଼ର ସମସ୍ତ ସାହସୀ ଯୁବକ ଯୁବତୀମାନେ ମୋ ଓଡ଼ିଆ ମାଟି ପାଇଁ ତାଙ୍କ ନିଜ ଜୀବନକୁ ବଳିଦାନ ଦେଇଥିଲେ ଅତୀତରେ। ତେଣୁ ଏ ମାଟିକୁ ପ୍ରଣାମ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ନୀରବରେ ଏ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ବଧାଇ ଜଣାଉଛି। Thank you. ଆପଣମାନେ ସମସ୍ତେ ଏ ମହୋତ୍ସବ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ।
Thank you. ଦର୍ଶକ ବନ୍ଧୁ, ଗୋଟେ କଥା ଆଜି ମଞ୍ଚରେ ମୁଁ କହିବି, ଏଠି ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ, ଯେ ଆମେ ଯେତେ କାର୍ଯ୍ୟକ୍ରମ କରନ୍ତି, ଯେତେ ପ୍ରୋଗ୍ରାମ କରନ୍ତି, ସବୁ ଆନନ୍ଦରେ କରନ୍ତି, କିନ୍ତୁ ଆପଣମାନେ ଜାଣନ୍ତି ଏବଂ ପୁଣି ଆମେମାନେ ଭୁଲି ଯାଆନ୍ତି ଯେ ଆମ ସୀମାରେଖା, ଆମ ଭାରତ ମାତାକୁ ଯେଉଁମାନେ ଜଗିଥାନ୍ତି, ସେମାନେ ପ୍ରତି ସେକେଣ୍ଡରେ ନିଜ ଜୀବନକୁ ବଳିଦାନ ଦେଇ ଆମମାନଙ୍କର କାର୍ଯ୍ୟକ୍ରମ ଏଠି କରାଇଥାନ୍ତି। ଯଦି ଆମ ଦେଶ ସୁରକ୍ଷା ନଥାନ୍ତା, ଆମେ ଏଠି ଆନନ୍ଦରେ ନଥାନ୍ତେ। ତେଣୁ ଆଜି ଏ ହଟକେଶ୍ୱର ମହାପ୍ରଭୁଙ୍କର ଏ ମଞ୍ଚରେ ଆମେ ସମସ୍ତେ ସେ ବୀର ଯବାନମାନଙ୍କ ପାଇଁ ଗୋଟିଏ ସେକେଣ୍ଡ ଠିଆ ହେବା, ଗୋଟିଏ ତାଙ୍କ ପାଇଁ ଗୀତ। ଜୟ ଜଗନ୍ନାଥ।
ଟିକେ ସମସ୍ତେ ଛିଡ଼ା ହେଇଯିବା।
आंखों में भर लो पानी, जो शहीद हुए उनकी जरा याद करो कुर्बानी। ये मेरे वतन के लोगों, जरा आंखों में भर लो पानी, जो शहीद हुए उनकी जरा याद करो कुर्बानी। जय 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 भारत माता की जय, भारत माता की ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ହେ ଉତ୍କଳ ମାତା, ହେ ଉତ୍କଳ ମା, ଏ ପବିତ୍ର ଖୋର୍ଦ୍ଧା ଗଡ଼, ଏ ଖୋର୍ଦ୍ଧା ମାଟିର ଆଜି ଯେଉଁ କାର୍ଯ୍ୟକ୍ରମ, ଧନ୍ୟ ଧନ୍ୟ ଏ ଉତ୍କଳ, ଧନ୍ୟ ତାର ଗାରିମା, ଧନ୍ୟ ତାର ସଂସ୍କୃତି। ଜୟ ଜଗନ୍ନାଥ। ଶେଷରେ ଗୋଟିଏ କଥା କହିବି ଯେ ଆଜିକାଲି ସମସ୍ତେ ଆମେ ଯିଏ ଯାକୁ ଦେଖୁଛେ ହାଲୋ ହାଏ କରୁଛେ, କିନ୍ତୁ ଗୋଟିଏ କଥା ଅନୁରୋଧ କରିବି, ଇଏ ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଇଏ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ,
ଶୁଣିବା ଜୟ ଜଗନ୍ନାଥ ସ୍ୱାମୀ କି ଧନ୍ୟବାଦ, ଧନ୍ୟବାଦ। ଶୁଭରାତ୍ରି, ଜୟ ଜଗନ୍ନାଥ।
ପ୍ରଜ୍ଞା ନାଚିବେ ନା?
ନାଚିବା।
ଛାଡ଼ିବା?
ହଁ, ନାଚିବା।
ନାଚିବା ତ?
ହଁ। ଆଚ୍ଛା, ନାଇଁ ନାଇଁ, ତମେ ଟିକେ ଏଇଠିକି ଆସ। ସେ ଯୋଉ ଗୀତଟି ଲଗାଉଛନ୍ତି ବର୍ତ୍ତମାନ, ମତେ ମୁଁ ଅନୁରୋଧ କରିବି କମିଟି ତରଫରୁ, ମତେ 17 ଖଣ୍ଡ ଗାମୁଛା ଦିଅ। ତମେ ଯୋଉ ଗୀତ ଗାଉଛ, କଣ ସେଇଟା ଯୋଉଟା ଗାଉଥିଲ?
ଚିରିଂ ଚିରିଂ।
ଆଉ ମୁଁ ଚିରିବି କଣ? ତମକୁ ଚିରିବି? ଓ, ଚିରିଙ୍ଗି ଚିରିଙ୍ଗି, ମୁଁ ବୁଝିପାରୁଛି। ମାନେ ଚିରିବାର ଇଂରାଜୀଟା ଚିରିଙ୍ଗ। ଦେଖିଆ ଗାଇଲ।
ପୁଣି ଚିରିଂ ଚିରିଂ ଯିବା ନା ଅଲଗା ଗୀତ ଯିବା? ନାଇଁ, ଅଲଗା ଯିବା, ଗୁଆ ଘିଅ ଯିବା।
ତମେ ଗୀତ ସବୁ କୋଉଠି ରଖିଛ?
ଅଛି ଆଉ ମନାଲି ଅଛି ଆଉ।
ଜ୍ୟାକେଟ ଭିତରେ?
ଭିତରେ।
ଦେଖିଆ ଗାଇଲ।
ଟିକେ ସମସ୍ତେ ନାଚିବା ପ୍ରଜ୍ଞା ଭାଇ ସହିତ। ସମସ୍ତେ ତ ରେଡି? ଭାଇ ପାଇଁ।